ଚିଲିକାରେ ବନ୍ଧୁକ ମୁନରେ ପକ୍ଷୀ ଶିକାର କରି ଦୁଇ ଶିକାରୀ ଗିରଫ। ଚିଲିକାରେ ଚାଲିଥିଲା ବେଆଇନ ପକ୍ଷୀ ଶିକାର। କରୋନା କାଳରେ ବନ୍ଧୁକ ମୁନରେ ଡଙ୍ଗା ସାହାଯ୍ୟରେ ପକ୍ଷୀ ଶିକାର କରୁଥିବା ବେଳେ ମାଡ଼ି ବସିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗୋଟିଏ ଦେଶୀ ବନ୍ଧୁକ ସହ ନଗଦ ଗୁଳି ଓ 7ଟି ମୃତ ବିଦେଶୀ ପକ୍ଷୀ ଜବତ କରି ଦୁଇ ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକା ମଙ୍ଗଳାଯୋଡ଼ି ଚିଲିକା କୂଳରେ କୁଆଖିଆ ଖମ୍ବ ନିକଟରେ ଦୁଇ ଜଣ ପକ୍ଷୀ ଶିକାରୀ ଗୋଟିଏ ଡଙ୍ଗା ସାହାଯ୍ୟରେ ବନ୍ଧୁକ ମୁନରେ ପକ୍ଷୀ ଶିକାର କରୁଥିବା ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅତର୍କିତ ଭାବେ ଚଢ଼ାଉ କରି ଏହି ପକ୍ଷୀ ଶିକାରୀଙ୍କୁ କାବୁ କରିବାରେ ସଫଳ ହୋଇଛି। ଏଥିସହ ସେମାନଙ୍କ ନିକଟରୁ 8ଟି ମୃତ ବିଦେଶୀ ପକ୍ଷୀ, ଗୋଟିଏ ଜୀବନ୍ତ ପକ୍ଷୀ ମଧ୍ୟ ଧରିଛି। ଶିକାରୀଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 200 ଜୀବନ୍ତ ଗୁଳି, ପ୍ରସ୍ତୁତ ହେଉଥିବା ଗନ୍ ପାଉଡର ମଧ୍ୟ ଜବତ କରିଛନ୍ତି ବନ୍ୟପ୍ରାଣୀ ବିଭାଗ। ଏଥିସହିତ ଶିକାର ବେଳେ ବ୍ୟବହୃତ ହେଉଥିବା ଡଙ୍ଗା ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଶିକାରୀ ହେଲେ ସୋରଣ ଗ୍ରାମର ଓକିଲ ଖାଁ ଓ ଶେଖ ଅନୱାର। ଚିଲିକାରେ ବନ୍ଧୁକର ଗର୍ଜନ, ନିଷ୍ପାପ ପକ୍ଷୀଙ୍କର ଜୀବନ ରକ୍ଷା ପାଇଁ ଆର୍ତ୍ତ ଚିତ୍କାର ଶୁଣି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାରାଣୀ ମୁର୍ମୁଙ୍କ ନେତୃତ୍ୱରେ ଗଠିତ ଟିମ୍ ଅତର୍କିତ ଭାବେ ଚିଲିକାରେ ଚଢ଼ାଉ କରି ଏହି ଧରପଗଡ଼ରେ ସଫଳ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।